ବାଲେଶ୍ଵର ଜିଲ୍ଲା ଲକ୍ଷ୍ମଣନାଥଗଡ଼ଠାରୁ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ନିଆରା ପ୍ରୟାସ। ଜୁଲାଇ ମାସ 1 ତାରିଖଠାରୁ ଘରୁ ବାହାରି ଖରା ବର୍ଷାକୁ ଖାତିର ନ କରି ଖାଲି ପାଦରେ ଚାଲି ଚାଲି ନିଜର 8 ଦଫା ଦାବି ପୂରଣ ନିମନ୍ତେ ଲକ୍ଷ୍ମଣନାଥଗଡ଼ରୁ ଭୁବନେଶ୍ୱର ନବୀନ ନିବାସକୁ ପଦଯାତ୍ରା। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯତ୍ନ ନିଆଯାଉ ନାହିଁ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ 35 ନିୟୁତ ପାଖାପାଖି ଆଖି ରୋଗୀ ଅଛନ୍ତି। ସେଥିମଧ୍ୟରୁ 60 ଶତକଡ଼ାରୁ ଅଧିକ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏଇ ଆଖି ରୋଗ ହେଉଛି। ବିଗତ 2 ଦିନ ତଳେ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ସେମାନଙ୍କୁ ଯେଉଁ ସମାଧାନ ରାସ୍ତା ବତେଇ ଆସିଥିଲି, କିଛି ଦିନ ଏଇ 2 ଦିନ ତଳେ ଜଣେ ଡାକ୍ତରଙ୍କୁ ପଚାରିଥିଲେ ଯେ ୟାର କାରଣ କ'ଣ, ଆଖି ରୋଗ ପାଇଁକି କାହିଁକି ଆପଣମାନେ ପଦକ୍ଷେପ ନେଉନାହାନ୍ତି? ସେ ଡାକ୍ତର ଜଣକ ଏତେ ଇଏ ଆକାରରେ ଉତ୍ତର ଦେଉଛନ୍ତି, କହୁଛନ୍ତି ଆମେ ଲୋକଙ୍କୁ ସାବଧାନ କରିପାରିଲୁ ନାହିଁ। କରୋନା ମହାମାରୀ ବେଳେ ମହାମହିମ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ କହିଲେ ତାଳି ବଜାଅ, ଥାଳି ବଜାଅ, ଘଣ୍ଟି ବଜାଅ। ଦେଖନ୍ତୁ, ଏଗୁଡ଼ାକ ରୋଗର ଦରକାର ନାହିଁ, ରୋଗର ଏଗୁଡ଼ାକ କୌଣସି କାମରେ ଲାଗିବ ନାହିଁ। ତଥାପି ଲୋକମାନଙ୍କୁ ସତର୍କ କରିବା ପାଇଁ ତାଳି ଥାଳି ଏଇଗୁଡ଼ାକ ବଜା କରେଇଲେ। କିନ୍ତୁ ଆଖି ମଣିଷର ଏମିତି ମୂଲ୍ୟବାନ ସମ୍ପଦ, ଯିଏ ହରେଇ ବସିବ ଏ ସୁନା ସଂସାରକୁ ଉପଭୋଗ କରିପାରିବ ନାହିଁ ବା ଏ ସୁନା ସଂସାରରେ ତାଳମେଳ ଦେଇ ଚାଲିବାର ସକ୍ଷମ ହରାଇ ବସିବ। ତଥାପି ସରକାର କ'ଣ କଲେ ଯେ ଘଣ୍ଟ, ହୁଳହୁଳି, ତାଳି ବଜାଇବା ପାଇଁ କହିଲେ, କାହିଁ ଆଖି ପାଇଁ ଏମିତି କ'ଣ ପଦକ୍ଷେପ କାହିଁକି ନିଆଯାଉ ନାହିଁ?